ପାର୍କିଂ ପ୍ରସଙ୍ଗକୁ ନେଇ ଗଣ୍ଡଗୋଳ। ରେଷ୍ଟୁରାଣ୍ଟର ସିକ୍ୟୁରିଟି ଗାର୍ଡର ଛୁରା ମାଡ଼ରେ ଗେଷ୍ଟ ଆହତ ହୋଇଛନ୍ତି। ଗେଷ୍ଟଙ୍କ ଦେହରେ ଏକାଧିକ କ୍ଷତ ସୃଷ୍ଟି ହୋଇଛି। ଭୁବନେଶ୍ୱର ସତ୍ୟବିହାର ନୋ ଲିମିଟ ରେଷ୍ଟୁରାଣ୍ଟରେ ହୋଇଛି ଗଣ୍ଡଗୋଳ। ଖାଇବାକୁ ଆସିଥିବା ଗେଷ୍ଟ ଏବଂ ସିକ୍ୟୁରିଟି ଗାର୍ଡଙ୍କ ମଧ୍ୟରେ ମାରପିଟ୍ ହୋଇଛି। ମାରପିଟ୍ରେ ଉଭୟ ସିକ୍ୟୁରିଟି ଗାର୍ଡ ଏବଂ ଗେଷ୍ଟ ଆହତ ହୋଇଛନ୍ତି। ଉଭୟ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଏ ଘଟଣାରେ ଦୁଇଟି ଏସ୍ୟୁଭି ଗାଡ଼ି ମଧ୍ୟ ପୋଲିସ ଜବତ କରିଛି।
ଇଏ ଆଜି ନୁହଁ, ଆଜି ତ ହେଲା ରକ୍ତାକ୍ତ ଆଜି ହେଇଗଲା। ବହୁତ ଝିଅ ଆଉ ପୁଅ ତା ଭିତରେ ସେ ମେନ୍ ରୋଡ଼ରେ ବାଡ଼ିଆ ବାଡ଼ି ହୁଅନ୍ତି, ବୁଝିଲେ କି? ସେ ମେନ୍ ରୋଡ଼ରେ ବାଡ଼ିଆ ପିଟା ହୁଅନ୍ତି। କିରେ କ'ଣ ନା ଆଜ୍ଞା, ତା ଭିତରେ ଗୋଟେ ହୁକା ବାର ଖୋଲା ହେଇଛି ଉପରେ। ସିଏ ରାତି ସାରା ସେଗୁଡ଼ାକ ହୁକା ବାରରେ ନିଶା ପାଣି ପିଇକିରି ଏମିତି କେତେ ଥର ଏଠି ଆମେ ଦେଖିଛୁ।